Hello my dear students, welcome you all to my YouTube channel Mukta's Education. ଆଜି ଚାଲ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଦ୍ୱିତୀୟ ଚାପ୍ଟର ଭୌତିକ ଓ ରାସାୟନିକ ପରିବର୍ତ୍ତନର ବହିରେ ଥିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କରିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଖ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ତାହେଲେ ଦେଖ, କ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଏହା ଭୌତିକ ପରିବର୍ତ୍ତନ ନୁହେଁ, କାରଣ ଏହି ପରିବର୍ତ୍ତନରେ କୌଣସି ନୂତନ ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ତେଣୁ କ ଭୌତିକ ପରିବର୍ତ୍ତନ ହେବ ନାହିଁ। ଖ ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା ଭୌତିକ ପରିବର୍ତ୍ତନ। ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା ଭୌତିକ ପରିବର୍ତ୍ତନ। ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା, ଏହା ଭୌତିକ ପରିବର୍ତ୍ତନ ନୁହେଁ। ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା ଭୌତିକ ପରିବର୍ତ୍ତନ ନୁହେଁ ଏବଂ ତୁଳାରୁ ସୂତା ପ୍ରସ୍ତୁତ କରିବା ହେଉଛି ଭୌତିକ ପରିବର୍ତ୍ତନ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ପରିବର୍ତ୍ତନ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ତାହେଲେ ଆଇସ୍କ୍ରିମ୍ ତରଳି ଯିବା ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ନୁହେଁ। ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଏହା ଠିକ୍ ହେବ। ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଏବଂ ଲୁହା କଣ୍ଟାରେ କଳଙ୍କି ଲାଗିବା, ଏଗୁଡ଼ିକ ମଧ୍ୟ ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ହେବ ନାହିଁ। 3 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ କାଠଗୋଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇ ଦୁଇଟି କାରଣ ସହ ବୁଝାଅ। ତାହେଲେ ଦେଖ, କାଠକୁ ଛୋଟ ଛୋଟ କରି କାଟିଦେଲେ ଆମେ ପୁନର୍ବାର ସେହି କାଠ ପାଇବା, ତେଣୁ ଏହା ଭୌତିକ ପରିବର୍ତ୍ତନ। କିନ୍ତୁ କାଠକୁ କାଟି ଜଳାଇଲେ ଆମେ ନୂତନ ପଦାର୍ଥ ଅର୍ଥାତ୍ ଅଙ୍ଗାର ପାଇବା ଏବଂ ସେଥିରୁ ପୁନର୍ବାର କାଠ ପାଇପାରିବା ନାହିଁ, ତେଣୁ ଏହା ରାସାୟନିକ ପରିବର୍ତ୍ତନ। 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତାହେଲେ ପ୍ରଥମେ ଅଛି Na plus O2 equal to Na2O, କିନ୍ତୁ ଏହା କ'ଣ ହେବ? 4 Na plus O2 equal 2 Na2O। ଖରେ ଅଛି Mg plus N2 implies Mg 3 N2। ଆମେ ସବୁ ପରମାଣୁ ଯଦି ସମତୁଲ କରିବା, ତାହେଲେ 3 Mg plus N2 equal Mg 3 N2। ଗରେ ଅଛି ସେପରି N2 H2 implies NH3, ସେପରି ହେବ N2 plus 3 H2 equal to 2 NH3। ତାପରେ ଅଛି ଆମର KClO3 implies KCl plus O2, ଏଇଟା ହେବ 2 KClO3 equal to 2 KCl plus 3 O2। 5 number ଦେଖ ପିଲାମାନେ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ତାହେଲେ ପ୍ରଥମେ ଅଛି ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ତାହେଲେ ହେବ 4 Al plus 3 O2 equal to 2 Al2O3। ଖରେ ଅଛି ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। 4 Na plus 3 CO2 equal 2 Na2CO3 plus C। 5 number ଗ ଦେଖ, ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡରେ ରୂପାନ୍ତରିତ ହୁଏ। 2 K plus S equal to K2S ହେବ। ଏବଂ ଘରେ ଅଛି କାର୍ବନ ମନୋକ୍ସାଇଡ୍ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଏହା ହେବ 2 CO plus O2 implies 2 CO2। ଏବେ ପିଲାମାନେ ଶେଷ ପ୍ରଶ୍ନ ଦେଖ, 6 number, H2 plus half O2 implies H2O। ସମୀକରଣଟି ଠିକ୍ କି ଭୁଲ ଯଥାର୍ଥତା ସହ ବୁଝାଅ। ତାହେଲେ ଏହି ସମୀକରଣଟି ଭୁଲ ଅଛି, କାରଣ ଏହା ଅସମତୁଲ ଅଛି। ଏଥିରେ ପ୍ରତିକାରକ ପାର୍ଶ୍ୱର ସଂଖ୍ୟାର ପରମାଣୁ ଉତ୍ପାଦ ପାର୍ଶ୍ୱର ସଂଖ୍ୟାର ପରମାଣୁ ଠିକ୍ ନାହିଁ। ତେବେ ଠିକ୍ କଲେ ହେବ 2 H2 plus O2 equal to 2 H2O। ତାହେଲେ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ସବୁ ଖାତାରେ ଲେଖି ନେବ। ଆଉ ଯଦି କିଛି ବୁଝି ନ ପାରିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓଟି ଦେଖିଥିବାରୁ ତୁମ ସମସ୍ତଙ୍କୁ thank you.